ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆୟୋଜିତ ଗୁରୁ ଦିବସ ଉପଲକ୍ଷେ କବିତା ଆସର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବାସନ୍ତୀ ଦେଇ, ଶିକ୍ଷୟିତ୍ରୀ, ଖୋର୍ଦ୍ଧା। ମୋ କବିତାର ଶୀର୍ଷକ ପବିତ୍ର ଗୁରୁ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମହାନ ପବିତ୍ର ଗୁରୁ ଦିବସ 5 ତାରିଖ ସେପ୍ଟେମ୍ବର ମାସ, ସାରା ଭାରତର ଶୁଭ ଲଗନ, ଜନ୍ମ ଲଭିଲେ ଶ୍ରୀ ରାଧାକ୍ରିଷ୍ଣନ୍। ମାନ୍ଦ୍ରାଜର ତିରୁତାନି ସହରେ, ପିତା ବୀରସ୍ୱାମୀ ମାତା ଗର୍ଭରେ, ଜନ୍ମ ଲଭିଲେ ପୁରୋହିତ କୁଳେ, ପରିବାର ଚଳୁଥିଲେ କଷ୍ଟରେ। ବାଲ୍ୟକାଳୁ ଶିକ୍ଷା ପ୍ରାପ୍ତ କରିଲେ, ଉଚ୍ଚ ଶିକ୍ଷାରେ ପ୍ରଥମ ହୋଇଲେ। ବୀଣାପାଣିଙ୍କ ଅପାର କରୁଣା, କରିଲେ ଅନେକ ଶାସ୍ତ୍ର ରଚନା। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ବିଶ୍ୱବିଖ୍ୟାତ ବିଦ୍ୱାନ ମହାନ। ଭାରତୀୟ ଦର୍ଶନ ଶାସ୍ତ୍ରକୁ ପ୍ରଚାର କରିଲେ ସାରା ବିଶ୍ୱକୁ। ଭାରତୀୟ ସଂସ୍କୃତି ଅଗ୍ରଦୂତ, ବିଶ୍ୱେ ବଢ଼ିଥିଲା ତାଙ୍କ ମହତ୍ଵ। ମୁଖ୍ୟ ଅଧ୍ୟାପକ ଓ କୁଳପତି ପଦେ ରହିଥିଲା ତାଙ୍କର ଖ୍ୟାତି। ଗୁରୁ ଶ୍ରେଷ୍ଠ ପୁଣି ରାଷ୍ଟ୍ର ସେବକ, ସମ୍ମାନ ଲଭିଲେ ବହୁ ପଦକ। ନିର୍ଭୀକ ଓ ନିରପେକ୍ଷ ଗୁଣରେ ଦମ୍ଭ ଥିଲେ ସେ ଅନ୍ୟାୟ ଆଗରେ। ରୁଷିଆରେ ରାଷ୍ଟ୍ରଦୂତ ହୋଇଲେ, ଷ୍ଟାଲିନଙ୍କୁ ପ୍ରଭାବିତ କରିଲେ। ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି କାର୍ଯ୍ୟେ ଅର୍ଜିଲେ ଅକ୍ଷୟ କୀରତି। ଜ୍ଞାନୀ ତପସ୍ୱୀ ବାଗ୍ମୀ ରାଧାକ୍ରିଷ୍ଣନ୍ ଜୀବନେ ଲଭିଲେ ବହୁ ସମ୍ମାନ। ଶିକ୍ଷକରୁ ରାଷ୍ଟ୍ରପତି ହୋଇଲେ, ଶିକ୍ଷକଙ୍କ ମାର୍ଗଦର୍ଶକ ହେଲେ। ଗୁରୁକୁଳଙ୍କ ସମ୍ମାନ ଅର୍ଥରେ ନିଜ ଜନ୍ମ ଦିବସ ସମର୍ପିଲେ। ସମ୍ମାନ ଦେଲେ ଭାରତ ସରକାର, ଗୁରୁ ପରମ୍ପରା ଯୁଗ ଯୁଗର। ଗୁରୁ ପିତା ମାତା ଗୁରୁ ଦେବତା, ବିଦ୍ୟା ଗୁରୁ ଶ୍ରେଷ୍ଠ ଗୁରୁ ଜାଣିତା। ଅଜ୍ଞାନ ଅନ୍ଧକାରକୁ ନାଶନ୍ତି, ଶିଷ୍ୟେ ସର୍ବଦା ଆଶିଷ ଢାଳନ୍ତି। ସଦଗୁରୁ ପଦେ ଭକ୍ତି ରଖିବ, ଶିଷ୍ୟ ଅଭୟ ପଦକୁ ଲଭିବ। ସଦଗୁରୁ ମାରେ ଯେବେ ଗୋଇଠା, ଅନ୍ଧାର ଘରେ ଜଳଇବ ଇଟା। ଗୁରୁ ତତ୍ତ୍ୱକୁ ପୁରାଣେ ବର୍ଣ୍ଣନା, ଦେବତା ବି ଲୋଡ଼େ ଗୁରୁ ପ୍ରେରଣା। ଶ୍ରୀରାମଙ୍କ ଗୁରୁ ବଶିଷ୍ଠ ମହର୍ଷି, ଶ୍ରୀକୃଷ୍ଣଙ୍କ ଗୁରୁ ସନ୍ଦୀପନୀ ଋଷି। ଶିଷ୍ୟର କର୍ତ୍ତବ୍ୟ ଗୁରୁ ପୂଜିବା, ଗୁରୁ ପୂଜନେ ଆଶିଷ ଲଭିବା। ଗୁରୁ ଦିବସର ଶୁଭ ଲଗନେ ଆଜି ବନ୍ଦଇ ମୋ ଗୁରୁ ଚରଣେ। ତାଙ୍କ ଚରଣେ ମଥା ନତ ହେଉ, ଗୁରୁ ମାହାତ୍ମ୍ୟ କାଳ କାଳ ରହୁ। ତାଙ୍କ ଚରଣେ ମଥା ନତ ହେଉ, ଗୁରୁ ମାହାତ୍ମ୍ୟ କାଳ କାଳ ରହୁ। ଧନ୍ୟବାଦ।